ବିଜୁ ଜନତା ଦଳ ପକ୍ଷରୁ ଆଜି 25ତମ ପ୍ରତିଷ୍ଠା ଦିବସ ପୁରୀଠାରେ ପାଳନ ହେଉଥିବା ବେଳେ ଏହାକୁ ବିରୋଧ କରି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲା ବିଜେପି ପକ୍ଷରୁ ସାଲେପୁର କୁଆଁପାଳ ରୋଡ ଛକ ମଧୁବାବୁ ପ୍ରତିମୂର୍ତ୍ତିଠାରେ ସତ୍ୟାଗ୍ରହ ପୂର୍ବତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ଦୁର୍ନୀତି, ଭ୍ରଷ୍ଟାଚାର ଓ ରକ୍ତଛିଟା ନେତା ମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ଆଶ୍ରୟ ଦେଇଛି। ଏହାକୁ ବିରୋଧ କରି ସାଲେପୁର ବିଜେପି ପକ୍ଷରୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଏହି ସତ୍ୟାଗ୍ରହରେ ବିଜେପି ମଣ୍ଡଳ ସଭାପତିଙ୍କ ସହ ବହୁ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଏ ଗଣଧାରଣା ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ। କାହିଁକି ଆପଣମାନେ ସମସ୍ତେ ଜାଣେ, ଆପଣ ସମସ୍ତଙ୍କୁ ଅବଗତ କରାଇବୁ। ମୁଁ ସର୍ବପ୍ରଥମେ ଆମର ବଡ଼ ଭାଇ ଜୁନୁ ନନାଙ୍କୁ ଅନୁରୋଧ କରିବି ସେ।
ମୋ ନାଁ ଗୀତାଞ୍ଜଳି ପ୍ରଧାନ, ମହାଜନପୁର ପଞ୍ଚାୟତର ମହିଳା ମୋର୍ଚ୍ଚା ସଭାପତି। ମୁଁ ଯେଉଁ ବିଜୁ ଜନତା ଦଳଙ୍କର ମେନ୍ ହେଲା, ପ୍ରଥମ କଥା ହେଲା ବିଜୁ ଜନତା ଦଳ ଯେଉଁ ଭଳି ଘୋଟାଲା କରୁଛନ୍ତି, ଯେଉଁ ନାରୀ ଶକ୍ତି ନାରୀ କଥା କହୁଛନ୍ତି, କିନ୍ତୁ ନାରୀ ଉପରେ ହିଁ ବେଶୀ କିଛି ମାନେ ଅତ୍ୟାଚାର ହେଉଛି। ତେଣୁ ଏସବୁ କେମିତି ହଟେଇବା, ଆମର ଭାରତୀୟ ଜନତା ପାର୍ଟିଙ୍କର ଗୋଟେ ପ୍ରୟାସ ଚାଲିଛି ବର୍ତ୍ତମାନ। ଆଉ କ'ଣ କହିବି, ଏତିକି।
ମୋ ନାଁ ହେଲା ସମ୍ରାଟ କେଶରୀ ଲେଙ୍କା। ମୁଁ ଭାରତୀୟ ଜନତା ପାର୍ଟି ରାମେଶ୍ୱର ମଣ୍ଡଳର ସଭାପତି। ପ୍ରତିବାଦ କରିବାର ମୂଳ ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିର, ଆଜି ଶାସକ ଦଳ ବିଜୁ ଜନତା ଦଳ ତାର 25ତମ ପୂର୍ତ୍ତି ପାଳନ କରୁଛି, ଯାହାକୁ କି ଆମର ସାଲେପୁରବାସୀ ଭାରତୀୟ ଜନତା ପାର୍ଟିଙ୍କ ଦୃଢ଼ ନେତୃତ୍ୱରେ ଏହାକୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି। କାରଣ ଇଏ ଯେଉଁ ବିଜୁ ଜନତା ଦଳର ଯେଉଁ ପାର୍ଟି, ସେ ଗୋଟେ ଅପରାଧିକ ପାର୍ଟି। କାରଣ ତାର ଜ୍ୱଳନ୍ତ ଉଦାହରଣ ସବୁ ହେଉଛି ଖୁବ୍ ନିକଟରେ ଆମର ଜେଲ୍ ଭିତରେ ଥାଇ, ଯେଉଁଠି ଅତି ସୁରକ୍ଷା ଭିତରେ ଯାହାର କେଉଁଠି ନିର୍ମମ ଭାବରେ ମିଛରେ ଆତ୍ମହତ୍ୟାର ରୂପ ଦିଆଗଲା ଗୋବିନ୍ଦ ସାହୁ, ସେ ହେଉଛି ତାର ଜ୍ୱଳନ୍ତ ଉଦାହରଣ। କାରଣ ସେଠି ମନ୍ତ୍ରୀ ସିଧାସଳଖ ଭାବରେ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଥିଲେ। ଆମର ନିକଟବର୍ତ୍ତୀ କେଉଁଠି କନଷ୍ଟିଚୁଏନ୍ସି, ମାହାଙ୍ଗା କନଷ୍ଟିଚୁଏନ୍ସିରେ ଯିଏକି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସେ ବି କେଉଁଠି ପୁରା ଅପରାଧିକ ଷଡ଼ଯନ୍ତ୍ରରେ ଏକ ନମ୍ବର। ପୂର୍ବରୁ ଦୁଇ ତିନୋଟି ମର୍ଡ଼ର କରିଛନ୍ତି। ସେଇ ମର୍ଡ଼ରକୁ ଲୁଚେଇବାକୁ ଯାଇ ଗୋଟା ଉପରେ ଗୋଟାଏ ମାରି ଚାଲିଛନ୍ତି। ଖାଲି ଓଡ଼ିଶା ଜନସାଧାରଣଙ୍କର ରକ୍ତ ଶୋଷି ଶାସନ କରିବାର କେମିତି କଳକ ରଣକୌଶଳ ତାଙ୍କୁ ଭଲ ଭାବରେ ଜଣାଅଛି। ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ବିରୋଧ କରୁଛି। ଆମର ପୂର୍ବତନ ବିଧାୟକ ସାଲେପୁର ତଥା କଟକ ଜିଲ୍ଲାର ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀରେ ଏହାକୁ ପ୍ରତିବାଦ ସଭା ରୂପେ ଗ୍ରହଣ କରାଯାଇଛି। ଏ ମେସେଜଟି ଯେମିତି ଗାଁ ଲୋକଙ୍କ ପାଖରେ, ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବ, ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ କେମିତି ଅପରାଧିକ ଷଡ଼ଯନ୍ତ୍ରରେ ସମସ୍ତେ ଇନଭଲ୍ଭ ଅଛନ୍ତି। ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଖକୁ ମେସେଜଟା ଯିବ, ଲୋକଙ୍କୁ ମାରି କେମିତି ଶାସନ କରୁଛନ୍ତି ତାର ଯେମିତି ଦୃଢ଼ ପ୍ରତିବାଦ କରାଯିବ, ସେଥିପାଇଁ ଆଜିର ସଭାର ଆୟୋଜନ କରାଯାଇଛି, ପ୍ରତିବାଦ ସଭା।
ଆଜି ବିଜୁ ଜନତା ଦଳ ତା'ର 25 ବର୍ଷ ପୂର୍ତ୍ତି ପାଳନ କରୁଛି ଏବଂ ସେମାନେ ନିଜକୁ ସ୍ୱଚ୍ଛ ମନେ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ପବିତ୍ର ପୀଠ ପୁରୀଠାରେ ସେମାନେ ତାଙ୍କ ସମାବେଶ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତାର କାରଣ ହେଉଛି ବିଜୁ ଜନତା ଦଳ 25 ବର୍ଷ ଭିତରେ କିଛି ଭଲ କାମ ତ କରିନି, ଓଲଟି ରକ୍ତର ଛିଟା, ଅପରାଧୀମାନଙ୍କର ଦାଗ ବିଜୁ ଜନତା ଦଳରେ ଲାଗିଛି ଏବଂ ଏଠି ଦୁର୍ନୀତି ଭ୍ରଷ୍ଟାଚାର ଶେଷ ସୀମାରେ ପହଞ୍ଚିଲା ବେଳେ ଏଠି ଅପରାଧୀକରଣ କରିଣର ଗୋଟେ ଶେଷ ସୀମାରେ ସେମାନେ ପହଞ୍ଚିଛନ୍ତି। ଏବଂ ଯେଉଁଭଳି ଭାବରେ ଅପରାଧୀମାନଙ୍କୁ, ଅପରାଧୀ ମନ୍ତ୍ରୀମାନଙ୍କୁ, ଅପରାଧୀ ବିଧାୟକମାନେ ଏଠି ଗୋଟେ ପୋଷା ହୋଇକି ରହିଛନ୍ତି। ଏବଂ ଯେଉଁ ଯଦି ଆମେ ଦେଖିବାକୁ ଯିବା, ଉଦାହରଣ ଯଦି ଆମେ ନେବା, ତାହେଲେ ମାହାଙ୍ଗାର ଯିଏ ମୁଖ୍ୟ ଆସାମୀ, ମୁଖ୍ୟ ସାକ୍ଷୀ, ତାକୁ ହତ୍ୟା କରିଦିଆଗଲା ପ୍ରତାପ ଜେନାକୁ ବଞ୍ଚାଇବା ପାଇଁ। ସମୀର ଦାସକୁ ବଞ୍ଚାଇବା ପାଇଁ ସେଠି ଧର୍ମେନ୍ଦ୍ର ସାହୁଙ୍କୁ ହତ୍ୟା କରାଗଲା। ଏଠି ଦିବ୍ୟଶଙ୍କରକୁ ବଞ୍ଚାଇବା ପାଇଁ ସେଠି ଗୋବିନ୍ଦ ସାହୁକୁ ହତ୍ୟା କରାଗଲା ଏବଂ ଇଏ ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି। ଏବଂ ଯେଉଁଭଳି ଭାବରେ ସେମାନେ ଆଜି 25 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ତାର ପ୍ରତିବାଦରେ ଆମେ ଏଠି ଗଣଧାରଣା ଦେଇଛୁ, ତାର ପ୍ରତିବାଦରେ ଆମେ ସତ୍ୟାଗ୍ରହ ଆନ୍ଦୋଳନ କରୁଛୁ ଏବଂ ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ଏ ଯେଉଁ ଅପରାଧୀକରଣ ଦଳକୁ ଆପଣମାନେ ଠିକ୍ ଭାବରେ ବୁଝନ୍ତୁ ଏବଂ ତା ବିରୁଦ୍ଧରେ ଯେଉଁ ଜନମତ ସୃଷ୍ଟି ହେଉଛି ତାକୁ ଆମେ ଏକାଠି କରିବା ପାଇଁ, ପୁଞ୍ଜୀଭୂତ କରିବା ପାଇଁ ଆମେ ଏଠି ଧାରଣାରେ ବସିଛୁ। ଏବଂ ଆମର ପୁଣି ଥରେ ମୁଁ କହିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ଆଜି ତାଙ୍କର 25 ବର୍ଷ ପୂର୍ତ୍ତିକି ନିନ୍ଦା କରୁଛି ଏବଂ ତାକୁ ତିରସ୍କାର ମଧ୍ୟ କରୁଛି।